ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ନମସ୍କାର କରୁଛି। ମଧ୍ୟ ମୋର ନମସ୍କାର ସ୍ୱୀକାର କରିବେ। ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ, ସପରିବାର ମଙ୍ଗଳ କୁଶଳରେ ଥିବେ। ମୋର ଏପିସୋଡ଼ ଆପଣମାନେ ଦେଖି ମୋତେ ଯେଉଁ ଫୋନ୍ ମାଧ୍ୟମରେ କହୁଛନ୍ତି ବା କମେଣ୍ଟ ଲେଖୁଛନ୍ତି, ବହୁତ ଖୁସି ବା ଆନନ୍ଦିତ ଲାଗୁଛି, ପ୍ରେରଣା ମଧ୍ୟ ପାଉଛି। କିଛି ଲୋକ ଖୁସି ହେଉଛନ୍ତି, ଜାଣୁଛନ୍ତି, ମୋତେ ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି। ତେଣୁ ଏଇଭଳି ଭାବରେ ସୁସମ୍ପର୍କ ରହିଥାଉ ଆପଣମାନଙ୍କ ସହିତ ମୋର। ଏପିସୋଡ଼ ଦେଖୁଥାନ୍ତୁ। ମୁଁ ଭଲ ଭଲ ତତ୍ତ୍ୱ, ଜ୍ୟୋତିଷ ତଥ୍ୟ ମୁଁ ଆପଣମାନଙ୍କୁ ପରିବେଷଣ କରିବି। ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାକୁ ମୁଁ ଧନ୍ୟବାଦ ଦେଉଛି। ଯେଉଁମାନେ ସବସ୍କ୍ରାଇବ୍ କରିନା ଅନୁରୋଧ କରୁ ସେମାନେ ସବସ୍କ୍ରାଇବ୍ କରିବେ, ଲଗାତାର ଦେଖି ରହିବେ, ଜାରି ରଖିବେ। ତେଣୁ ମୋତେ ଉତ୍ସାହିତ କରିବେ। ଆଜି ମୁଁ କୁଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ, ସେ ବିଷୟରେ ଆଜି କିଛି ଆଲୋଚନା କରିବି। ମନରେ ଗୋଟେ ଭ୍ରାନ୍ତ ଧାରଣା ପ୍ରାୟ ସମସ୍ତଙ୍କର ଅଛି ଯେ ଗୁରୁ ଚଣ୍ଡାଳ ଯୋଗ ଗୋଟେ ବଡ଼ ଧରଣର କିଛି ହେଇଯାଇଛି ମୋ କୁଣ୍ଡଳୀରେ, ମୋ ପୁଅ କୁଣ୍ଡଳୀରେ କି ମୋ ଭାଇ କୁଣ୍ଡଳୀରେ। ସେମିତି କିଛି ନାହିଁ। ଗୁରୁ କହିଲେ ମୋର ବୃହସ୍ପତିଙ୍କୁ ବୁଝ, ଦେବଗୁରୁ ବୃହସ୍ପତିଙ୍କୁ ଗୁରୁ କୁହାଯାଉଛି। ଚଣ୍ଡାଳ କହିଲେ ଆମେ ରାହୁ କିମ୍ବା କେତୁକୁ ବୁଝାଉଛୁ। ଯଦି କୁଣ୍ଡଳୀରେ କୌଣସି ଭାବରେ କୌଣସି ଘରେ ରାହୁଙ୍କ ସହ ବୃହସ୍ପତି କିମ୍ବା କେତୁଙ୍କ ସହ ବୃହସ୍ପତି, ଗୁରୁଙ୍କ ସାଙ୍ଗରେ ରାହୁ ଥାଆନ୍ତୁ କିମ୍ବା କେତୁ ଥାଆନ୍ତୁ, ଥିଲେ ତା ଗୁରୁଚଣ୍ଡାଳ ଯୋଗ ବୋଲି କୁହାଯାଏ। ହେଲେ ସେ ଯୋଗ ଯେ କ'ଣ କ୍ଷତି କରିବ ଏମିତି କିଛି ମାନେ ନାହିଁ। ସେ ବହୁତ ଉନ୍ନତି ବି ଦେଉଛି, ବହୁତ ଭଲ ବି କରିବ। କେମିତି ଆମେ ଜାଣିବା? ମୁଁ ଗୋଟେ ଆଗେ ଉଦାହରଣ ଦେଇଦିଏ, ତାପରେ ମୁଁ ବୁଝେଇବି। ବୁଝିପାରେ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଏଇ ପଏଣ୍ଟଟା ମୁଖ୍ୟ ପଏଣ୍ଟ। ଏଇଟା ଯଦି ଜାଣିଦେବେ, ଗୁରୁଚଣ୍ଡ ଦୋଷ କିଛି ଆଉ ଆପଣଙ୍କୁ ଟୋଟାଲ ଦେଖିବାକୁ ପଡ଼ିବନି ସେ ପଛ। ଦୁଇ ଜଣଙ୍କର ଡିଗ୍ରୀ ଦେଖିବେ। ବୃହସ୍ପତିଙ୍କର ଡିଗ୍ରୀ ଦେଖିବେ କେତେ ଅଛି କୁଣ୍ଡଳୀରେ। ରାହୁ ଯଦି ବସିଥାନ୍ତି ରାହୁଙ୍କ ଡିଗ୍ରୀ, କିମ୍ବା କେତୁ ଯଦି ବସିଥାନ୍ତି କେତୁଙ୍କ ଡିଗ୍ରୀ ଦେଖିବେ। ଡିଗ୍ରୀ ବେଶୀ କିଏ ଅଛି, କମ୍ କିଏ ଅଛି, ସେଇଟା ଦେଖିବେ। ଯଦି ବୃହସ୍ପତି ବେଶୀ ଥାଏ ଚଣ୍ଡାଳ ବା ରାହୁ କମ୍ ଥାଏ, ତାହେଲେ ସେ କୁଣ୍ଡଳୀରେ କିଛି କ୍ଷତି ହେବ ନାହିଁ। ଯଥା ଉଦାହରଣ ଦେବି, ଗୁରୁ ଆଗରେ ଯାଉଛନ୍ତି, ପଛରେ ଜଣେ ଶିଷ୍ୟ ଯାଉଛି। ଶିଷ୍ୟ ଗୁରୁଙ୍କର ଗୁଣକୁ ଅନୁକରଣ କରୁଛି। ପଛେ ପଛେ ଶିଷ୍ୟ ଚାଲିଛି, ଗୁରୁ ଆଗରେ ଚାଲିଛି, ପଛରେ ଶିଷ୍ୟ ଚାଲିଛି। ତେଣୁ ଗୁରୁ ମନସ୍ତାପ ହେବାର କିଛି ନାହିଁ, ଶିଷ୍ୟ ମୋର ପଛରେ ଅଛି। ଯଦି ଶିଷ୍ୟ ଗୁରୁଙ୍କୁ କ୍ରସ୍ କରି ଆଗକୁ ପଳେଇଲା, ଗୁରୁ ବାରମ୍ବାର ଶିଷ୍ୟକୁ ଦୃଷ୍ଟି ପକାଇଲେ ସେ ଦେଖିବେ ଏ ଶିଷ୍ୟ ମୋତେ କ୍ରସ୍ କରି ଆଗରେ ଯାଉଛି। ଗୁରୁଙ୍କର ସବୁବେଳେ ଶିଷ୍ୟଙ୍କ ଉପରେ ନଜର ରହିବ। ତାକୁ ଅବମାନନା କଲାବେଳେ ସାଧାରଣ ଦେଖିବେ, ଯେକୌଣସି ଗୁରୁଙ୍କ ଆଗରେ ଗୋଟେ ଶିଷ୍ୟ, ଗୋଟେ ପିଲା ସାଇକେଲ ଚଢ଼ି ଆଗକୁ ପଳେଇଗଲା, ଗୁରୁ କଷ୍ଟ ହୁଏ। ତ ସେ ପଛେଇକି ରହିଲା, ସେ ଗୁରୁ ଗଲା ପରେ ପଛେ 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 ଧୀରେ ଚାଲୁଥିବ, ଗୁରୁ ଜାଣିପାରେ ପଛରେ ଶିଷ୍ୟ ଆସୁଛି, ସ୍ଥିରରେ ଭଲରେ ଆସୁଛି, ତାର ମାନସିକ ସ୍ଥିତିଟା ଭଲ ରହିଯାଏ। ତେଣୁ ସେଇଭଳି ଗୁରୁ ଯଦି ଡିଗ୍ରୀ ଆଗରେ ଥିବେ, ଧରାଯାଉ ଗୁରୁଙ୍କର 20 ଡିଗ୍ରୀ, ରାହୁଙ୍କର 15 ଡିଗ୍ରୀ। ରାହୁ ତ ବକ୍ରି ଦେଖନ୍ତି, ତାର ହିସାବ ଅଲଗା ଅଛି। ଯାହା ହଉ, ଗୁରୁଙ୍କର 20 ଡିଗ୍ରୀ, ରାହୁଙ୍କ 15 ଡିଗ୍ରୀ, ଗୁରୁଙ୍କ ପଛରେ ରାହୁ ରହିଗଲେ। ଯଦି ରାହୁ ରହିଗଲେ ଗୁରୁଙ୍କ ପଛରେ, ତାହେଲେ ସେ କେସ୍ରେ ଗୁରୁଚଣ୍ଡା ଦୋଷ କିଛି କ୍ଷତି ନୁହେଁ। କାରଣ ରାହୁ ଗୁରୁଙ୍କର ଗୁଣ ଗ୍ରହଣ କଲେ ପଜିଟିଭ୍ ଗୁଣଟା ପଳେଇ ଆସିଲା। ରାହୁ କୁଣ୍ଡଳୀ, ରାହୁ ଗୁରୁ ଯେଉଁ କ'ଣ ଗୁରୁ ଚଣ୍ଡାଳ ଯୋଗ, ସେ ଯୋଗଟା ଏତେ କ୍ଷତି କରେ ନାହିଁ। ଯଦି ରାହୁ ଆଗରେ ରହିଗଲେ ବା କେତୁ ଆଗରେ ଡିଗ୍ରୀରେ, ଗୁରୁ ଯଦି ପଛରେ ରହିଗଲେ, ତାହେଲେ ସେ କୁଣ୍ଡଳୀ କ୍ଷତି କରେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୁରୁ ଯଦି ନିଚରେ ଥିବେ, ଶତ୍ରୁ ରାଶିରେ ଥିବେ, ଡିଗ୍ରୀରେ କମ୍ ଥିବ ରାହୁଙ୍କଠୁ, ଇଏ ସବୁ ଯଦି ଲାଗିଲା, ତାହେଲେ ଗୁରୁଚଣ୍ଡ ଦୋଷ ନିଶ୍ଚିନ୍ତ ହେବ। କ'ଣ ହେବ? ଯେଉଁ ଘରେ ଥିବେ ସେଇ ଘରେ, ଧର ଧନ ଘରେ ରହିଗଲେ ଧନର କ୍ଷତି କରିବ। ସେ ବକ୍ତା, ସେ ଯଦି ଗୋଟେ ବକ୍ତା ହେଇଥିବ, ଯଦି କହିବାକୁ ଇଚ୍ଛା ଥିବ, ଦ୍ୱିତୀୟ ଘର ତାକୁ କହୁଛି, ଦ୍ୱିତୀୟ ଘର ଶୁକ୍ରଙ୍କ ଘର। ଧରାଯାଉ ଆମର କୁଣ୍ଡଳୀର ମେଷ ରାଶି ଦ୍ୱିତୀୟ ରାଶି ହେଉଛି ଶୁକ୍ର ରାଶି। ସେ ଶୁକ୍ର ରାଶିରେ ଯଦି ରହିଗଲେ, ବୃଷ ରାଶିରେ ରହିଗଲେ, ତାହେଲେ ବୃଷ ରାଶିରେ ଗୁରୁ ହେଉଛନ୍ତି ଶତ୍ରୁ ରାଶି ରହିଗଲେ, ସେଟା ରାହୁଙ୍କର ଉଚ୍ଚ ରାଶି ହେଇଗଲା। ଶତ୍ରୁ ରାଶିରେ ବୃହସ୍ପତି ଥାଇକି ରାହୁ ଉଚ୍ଚ ରାଶିରେ ଗଲେ, ବୃହସ୍ପତି ଡିଗ୍ରୀ ସେଠି କମିଗଲା, ସେ କେସରେ ଟିକେ ଗୁରୁଚଣ୍ଡା ଦୋଷ ଲାଗେ। ସେଥିରେ କ'ଣ ଅସୁବିଧା ହୁଏ? ଯଦି ଦ୍ୱିତୀୟ ଘର ଗୋଟେ ବାଣୀର ଘର, ବକ୍ତା, ସେ ଯେଉଁ ବକ୍ତା କରେ, ଯେଉଁ ଷ୍ଟେଜ୍ରେ ଭାଷଣ ଦେବେ, ଭାଷଣ ଲୋକ ହସିବେ, ତିରସ୍କାର କରିବେ, ତାର ସବୁ ଭୁଲ ହେଇଯିବ। ଧନ ଭୁଲ ହେଇଯିବ, ବାଣୀ ଭୁଲ ହେଇଯିବ।
ଏସବୁ ଭୁଲେ। ସେଇଭଳି ଯେଉଁ ଯେଉଁ ଜାଗାରେ ବସିଲେ ଯଦି ପଜିଟିଭ୍ ନଥାଏ, ତାହେଲେ ସେଇ ଜାଗାର କ୍ଷତି କରେ, ଆଉ ଅନ୍ୟଥା କିଛି କରେ ନାହିଁ। ତା ପାଇଁ ଉପଚାର ମଧ୍ୟ ଅଛି। ଆସନ୍ତୁ ବୁଝିବା। ମୁଁ ଲେଖିଛି ଗୁରୁଚଣ୍ଡା ଯୋଗ କ'ଣ, ତାର ପ୍ରତିକାର। ପ୍ରଥମେ ଲେଖିଛି କୁଣ୍ଡଳ ଯେକୌଣସି ଘରେ ବୃହସ୍ପତିଙ୍କ ସହ ରାହୁ କେତୁ ଥିଲେ ଗୁରୁଚଣ୍ଡା ଦୋଷ, ସେତେବେଳେ ବୁଝେଇଲି। ଦ୍ୱିତୀୟରେ, ଯଦି ବୃହସ୍ପତି ନୀଚ ରାଶିରେ କିମ୍ବା ଶତ୍ରୁ ରାଶିରେ ଥାଆନ୍ତି, ତାଙ୍କ ସହ ରାହୁ କିମ୍ବା କେତୁ ଥାଆନ୍ତି, ତେବେ ଚଣ୍ଡାଳ ଦୋଷ ହୋଇଥାଏ। ବୃହସ୍ପତି ଯଦି ବୃହସ୍ପତି ଏଇଠି କ'ଣ ଲେଖିଛି? କର୍କଟ ରାଶିରେ ବୃହସ୍ପତି ଉଚ୍ଚ, ଏଠି ହେଲେ ଉଚ୍ଚ, ଠିକ୍ ତାର 7 ନମ୍ବର ନୀଚ, ଏଇଠି ହେଲେ ନୀଚ, ଏଇଠି ହେଲେ ନୀଚ। ଏଇଠି ଯଦି ବୃହସ୍ପତି ଏଇ ଲଗ୍ନର କୁଣ୍ଡଳୀ ପାଇଁ ମୁଁ କହୁଛି, ନାଇଁ ଲଗ୍ନ କଥା ଉଠୁନି, ଏଇ ରାଶିଟା ତୁଳା, ବିଛା, ଧନୁ, ମକର ରାଶିରେ ବୃହସ୍ପତି ଏଇ ଘରେ ଯଦି ରାଶିରେ ଥିବେ, ଲଗ୍ନ କଥା ନୁହେଁ ରାଶି, ଏଇ ରାଶିରେ ଥିବେ, ନୀଚ ରାଶିରେ ଥିବେ ବା ଶତ୍ରୁ ରାଶିରେ ଥିବେ, ଏ ଶୁକ୍ରଙ୍କ ରାଶି ତାର ଶତ୍ରୁ ରାଶି, ଏଇସବୁ ରାଶିରେ ଯଦି ଥିବେ, ତାଙ୍କ ସହ ରାହୁ ବା କେତୁ ଥିବେ, ତାହେଲେ ସେ ଚଣ୍ଡାଳ ଦୋଷ ହେବ। କିନ୍ତୁ ଡିଗ୍ରୀ ଦେଖିବେ, ଡିଗ୍ରୀ ଯଦି ଆଗ ପଛ ଥିବେ, ଗୁରୁ ଯଦି ଆଗରେ ଥିବେ, ତାହେଲେ ଏତେ କ୍ଷତି କରିବ ନାହିଁ। ଗଲା। 3 ନମ୍ବର, ଯଦି ବୃହସ୍ପତିଙ୍କର ଡିଗ୍ରୀ କମ୍ ହୋଇଥାଏ ରାହୁ ଦେବଙ୍କ ଠାରୁ, ତେବେ ଚଣ୍ଡା ଯୋଗ ହୋଇଥାଏ। ବୁଝେଇଥିଲି ସେଇଆ। ଯଦି ବୃହସ୍ପତି ଡିଗ୍ରୀ କମିଗଲା, ରାହୁଙ୍କ ଡିଗ୍ରୀ ଆଗରେ ହେଇଗଲା, ରାହୁ ଆଗରେ ବୃହସ୍ପତି ପଛରେ ହେଲେ, ଉଦାହରଣ ଦେଇଥିଲି, ସେମିତି ହେଲେ ଚଣ୍ଡାଳ ଯୋଗ ହୋଇଥାଏ। ଉପାୟ, ଯିଏ ମାର୍କେସ୍ ହେଇଥିବ, ମାର୍କ ଘରେ ଯିଏ ଥିବ ବା ଯିଏ ଡିଗ୍ରୀ କମ୍ ଥିବ, ଯିଏ ଅସୁବିଧା ସୃଷ୍ଟି କରୁଥିବ, ଯେଉଁ ଗ୍ରହ ଆପଣ ଦେଖିବେ, ରାହୁ କି ଗୁରୁ ବୃହସ୍ପତି, କିଏ ଆ ଦେହରେ ୱିକ୍ ଅଛନ୍ତି, କିଏ ୱିକ୍, ତାଙ୍କ ପାଇଁ ଆମେ ଉପଚାର କରିବା। କ'ଣ ଉପଚାର କରିବା? ତାଙ୍କୁ ଶାନ୍ତି କରିବାକୁ ପଡ଼ିବ। ଯଦି ବୃହସ୍ପତି ଥିବେ, ଜପିବେ ଓಂ ବୃଂ ବୃହସ୍ପତି ନମଃ 108 ବାର, ଗୋଟେ ମାଳ ପ୍ରତିଦିନ ଜପିବେ। ସକାଳେ ଜପି ପାରନ୍ତି, ସନ୍ଧ୍ୟାରେ ଜପି ପାରନ୍ତି। କିନ୍ତୁ ରାହୁ ଥିବେ, ଓಂ ରାଙ୍ଗ ରାହୁବେ ନମଃ ସନ୍ଧ୍ୟାରେ ଜପିବେ 108 ତାଙ୍କ ପାଇଁ ପ୍ରତିଦିନ। ହଁ, ଇଏ କେବେ ହେବ? ଏ ଯେଉଁ ଯୋଗଟା ଅଛି ଯେ ପିଲାଦିନ ଯୋଗ ଥିବ, ଜୀବନ ଶେଷ ଦିନ ଅନ୍ତ ସମୟ 100 ବର୍ଷ ପର୍ଯ୍ୟନ୍ତ ସେ କୁଣ୍ଡ ତ ସେ ତ ପରିବର୍ତ୍ତନ କରି ହେବ ନାହିଁ। ତେଣୁ ଯଦି ଏ ଦୋଷଟା କେତେବେଳେ ଆରମ୍ଭ ହେବ? ଯେତେବେଳେ ବୃହସ୍ପତିଙ୍କର ଦଶା ଆସିବ କିମ୍ବା ରାହୁଙ୍କର ଦଶା ଆସିବ କିମ୍ବା ବୃହସ୍ପତି ଅନ୍ତର୍ଦଶା ଆସିବ କିମ୍ବା ରାହୁଙ୍କର କାହା ସାଙ୍ଗରେ, ବୃହସ୍ପତି ସାଙ୍ଗରେ ରାହୁଙ୍କର ଦଶାରେ ଅନ୍ତର୍ଦଶା ରାହୁ ଆସନ୍ତୁ କିମ୍ବା ରାହୁଙ୍କ ଦଶାରେ ବୃହସ୍ପତି ଅନ୍ତର୍ଦଶା ଆସନ୍ତୁ କିମ୍ବା ବୃହସ୍ପତି ଦଶାରେ କେତୁଙ୍କର ଅନ୍ତର ଆସୁ ବା କେତୁଙ୍କ ଦଶାରେ ବୃହସ୍ପତି ଅନ୍ତର ଆସୁ, ଏସବୁ ଆସିଲା ପରେ ସେଇ ସମୟରେ ଶୁଭ ଫଳ ବା ଅଶୁଭ ଫଳ ସେଇ ସମୟରେ ପ୍ରତିଫଳିତ ହେବ ଏବଂ ସେଇ ସମୟରେ ଉକ୍ତ ମନ୍ତ୍ର ଧ୍ୟାନପୂର୍ବକ ଜପିବାକୁ ପଡ଼ିବ। ଏ ଦୋଷ କଟିଯିବ, କିଛି ହେବ ନାହିଁ। ରାହୁଙ୍କର ଓଂ ରାଙ୍ଗ ରାହୁ ସନ୍ଧ୍ୟାରେ, କେତୁଙ୍କର ଓଂ କେଁ କେତୁବେ ନମଃ 108 ସନ୍ଧ୍ୟାରେ ଜପିବେ। ଏତିକି ହେଲା ତାର ଉପଚାର। ମହାଦେବ ଦର୍ଶନ କରେ। ସବୁ ଯାଙ୍କର ସବୁ ଗ୍ରହଙ୍କର ମହାକାଳ ହେଉଛନ୍ତି ଶିବ ମହାଦେବ। ସେଇ ବାରରେ ସୋମବାର ମହାଦେବ ଦର୍ଶନ କରନ୍ତୁ। ଯେଉଁ ବାରରେ ବୃହସ୍ପତି ବାରରେ, ନହେଲେ ରାହୁ ହେଲେ କ'ଣ ଶନିବାର, କେତୁ ହେଲେ ମଙ୍ଗଳବାର, ଏସବୁ ବାରେ କୁଜବତ କେତୁ, ମଙ୍ଗଳ ଭଳି କେତୁ, ଶନିବତ ରାହୁ, ଶନି ଭଳି ରାହୁ। ତେଣୁ ଶନିବାର ରାହୁଙ୍କର, ମଙ୍ଗଳବାର କେତୁଙ୍କର, ବୃହସ୍ପତିଙ୍କର ଗୁରୁବାର, ଏସବୁ ବାରରେ ଯିଏ ଡିଗ୍ରୀ କମ୍ ଥିବ, ଯିଏ ଅସୁବିଧା ଥିବ ଫିଲ୍ କରିବେ, ତାକୁ ବୁଝେଇଲେ ସେଇଥିରେ ସେଇ ବାରରେ ଶିବ ଦର୍ଶନ, ମହାଦେବ ଦର୍ଶନ କରିବେ। ଏସବୁ ଲେଖିଦେଇଛି। କର୍କଟ ରାଶିରେ ଗୁରୁ ଉଚ୍ଚ, ଠିକ୍ 7 ନମ୍ବର ରାଶିରେ ଉଚ୍ଚ। ମିଥୁନ, ବୃଷ ମିଥୁନ ରାଶିରେ ରାହୁଦେବ ଉଚ୍ଚ, ଠିକ୍ 7 ନମ୍ବର ନୀଚ। ବିଛା ଧନୁ ରାଶିରେ ରାହୁଦେବ କେତୁଦେବ ଉଚ୍ଚ, ତାର ଠିକ୍ 7 ନମ୍ବରରେ ନୀଚ ଅଟନ୍ତି। ହଁ, ଏବେ ତ ମୁଁ କହିଲି, ଆପଣ ବୁଝିପାରିଲେ। ଏ ଯେଉଁ ବଡ଼ ସମସ୍ୟା, ଯେଉଁ ଗୁରୁଚଣ୍ଡାଳ ଯେଉଁ ସମସ୍ୟା ଗୋଟେ ଭାବନା ହେଉଥିଲା, ସେସବୁ କିଛି ନୁହେଁ। ଏ ଛୋଟ ଛୋଟ ବହୁତ ଆସନ୍ତି ମୋ ପାଖକୁ କୁଣ୍ଡଳୀ ନେଇକି, ଗୁରୁଚଣ୍ଡାଳ ସବୁ ପୁଅର ଅଛି, କିନ୍ତୁ ପୁଅ ଦେଖିଲା ବହୁତ ବଡ଼ ବଡ଼ ଚାକିରି କରିଛନ୍ତି। ଠିକ୍ ତାଙ୍କର ସେଇ ଡିଗ୍ରୀ ଦେଖିଲା ପରେ କିଛି ଜଣାପଡ଼େନି। ବହୁତ କ୍ଲିୟର ଆସେ, ବହୁତ କମ୍ ଆସେ। ଏ କିଛି ଏବେ ଗୋଟେ ଏବେଠୁ ଯେଉଁ ପଳେଇଗଲେ ରାହୁ ମୀନ ରାଶି ପଳେଇଗଲେ, ବୃହସ୍ପତି ମେଷ ରାଶିରେ ଅଛନ୍ତି, ରାହୁ ମେଷ ରାଶି ଥିଲେ, ଏଇନୁ ବହୁତ ପିଲାଙ୍କର ଗୁରୁଚଣ୍ଡାଳ ଦୋଷ ଆସିଯାଇଥିବ। ଠିକ୍ ଅଛି, ଆଜି ତ ମୁଁ ସମୟ ହେଲାଣି, ଏତିକି କହି ରହିବି। ଆପଣମାନଙ୍କର ଭଲ ପାଇବା ସେମିତି ଜାରି ରହିଥାଉ। ସେୟାର ସବସ୍କ୍ରାଇବ୍ କରୁଥାନ୍ତୁ। ଆପଣମାନେ ମୋ ସହ ଯୋଗସୂତ୍ର ରଖିଥାନ୍ତୁ। ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି ମଧ୍ୟ। ମୁଁ ଏତିକି କହି ରହୁଛି। ଆପଣଙ୍କର ମଙ୍ଗଳ କୁଶଳ କାମନା କରି ରହୁଛି। ମୋ ଧନ୍ୟବାଦ ସ୍ୱୀକାର କରିବେ।